ଘରେ କିଏ ଅଛନ୍ତି? ମାଉସୀ, ମତେ ତମେ ଚିହ୍ନିବନି ମ, ମୁଁ ଭୁବନେଶ୍ୱରରୁ ଆସିଛି। ତମ ସହିତ କଥା ହେବି, ତମ ଭଲ ମନ୍ଦ ସୁଖ ଦୁଃଖ ସରକାରଙ୍କ ପାଖରେ ପହଞ୍ଚେଇବି। କେମିତି ଅଛ ମାଉସୀ?
ଦୁଃଖରେ ଅଛି ଲୋ।
କାହିଁକି?
ବହୁତ ଦୁଃଖରେ ଅଛି। ସ୍ଵାମୀ ଗଲା, ଝିଅ ଗଲା, ମୁଁ ଏକଲା ଅଛି, ମୋର କେହି ଆସରା ନାହିଁ।
ଏସବୁ କେମିତି ହେଲା, କଣ ହେଇଥିଲା?
ଆମର ଝିଅ ତ, ସ୍ୱାମୀ ତ ଧାନ କାଟୁଥିଲା, ଧାନ କାଟିବାରେ ସେଇଠି ହାତରେ ଦା ଧରି ସେମିତି ସେଇଠି ପାଟି ପଡ଼ିଗଲା। ଝିଅ ତ 7 ବର୍ଷ ପଇଲା। ଝିଅକୁ ମେଡ଼ିକାଲ ନେଲି, କେତେ ଜାଗା ବୁଲେଇଲି, ଝିଅ ଆଉ ଭଲ ହେଲାନି।
ତାହେଲେ ହଠାତ୍ ଏମିତି କେମିତି ହେଇଗଲା?
ଭଗବାନ ହେଇକି ଜାଣେ।
ଆପଣ କଣ ଭାବୁଥିଲେ, କେମିତି କଣ ହେଲା?
ଲୋକ ପୁରା ଆଜିକାଲି କି କାହାକୁ ଯୋଉ ବିଶ୍ୱାସ ମୋ ନିଜର ବୋଲି ଆମେ ଚାହୁଁନୁ। ଲୋକ ବି ମାରିବାକୁ ଚାହିଁছে।
ଲୋକ ମାରିବାକୁ ଚାହୁଁଛନ୍ତି? କାହିଁକି? କିଏ?
ଶତ୍ରୁ ହେଇକି। କାହିଁକି ସେ ଭଲରେ ଖାଇବ, ଭଲରେ ଚଳିବ, ସେଇଥିପାଇଁ।